ଓଡ଼ାପଡ଼ା ବ୍ଲକରେ ସାଧାରଣ ବୈଠକକୁ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ମନା। ସରକାର ଗଣମାଧ୍ୟମକୁ ଚତୁର୍ଥ ସ୍ତମ୍ଭ କହୁଥିବା ବେଳେ ଓଡ଼ାପଡ଼ା ବ୍ଲକ ପ୍ରଶାସନ ଦୋଷ ଦୁର୍ବଳତା ପଦାରେ ପଡ଼ିବା ଭୟରେ ବାରଣ କରାଯାଉଛି। ଓଡ଼ାପଡ଼ା ବ୍ଲକ ସଭାଗୃହ ମଧ୍ୟରେ ପଞ୍ଚାୟତ ସମିତିର ନବମତମ ସାଧାରଣ ବୈଠକ ଅନୁଷ୍ଠିତ ହୋଇଯାଇଅଛି। ଓଡ଼ାପଡ଼ା ବ୍ଲକ ଅଧ୍ୟକ୍ଷା ସସ୍ମିତା ମହାନ୍ତିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ଓଡ଼ାପଡ଼ା ବ୍ଲକ ଉପାଧ୍ୟକ୍ଷ ଅମିତାଭ ସ୍ୱାଇଁ, ଓଡ଼ାପଡ଼ା ଗୋଷ୍ଠୀ ଉନ୍ନୟନ ଅଧିକାରୀ ଦିଲ୍ଲୀପ କୁମାର ଷଡ଼ଙ୍ଗୀ, ଅତିରିକ୍ତ ଗୋଷ୍ଠୀ ଉନ୍ନୟନ ଅଧିକାରୀ ସୁରେଶ କୁମାର ସାହୁ, ଜିଲ୍ଲା ପରିଷଦ ସଭ୍ୟ ବାଳକୃଷ୍ଣ ସାହୁ, ରାଜକିଶୋର ରାଉତ, ବିଧାୟିକାଙ୍କ ପ୍ରତିନିଧି ସହଦେବ ପୃଷ୍ଟି, ସାଂସଦଙ୍କ ପ୍ରତିନିଧି ମନୋଜ କୁମାର ମହାରଣାଙ୍କ ସହିତ ବିଭିନ୍ନ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ ଓ ସଭ୍ୟାମାନେ ଯୋଗ ଦେଇଥିଲେ। ଓଡ଼ାପଡ଼ା ବ୍ଲକ ପ୍ରଶାସନ ପକ୍ଷରୁ ଏହି ବୈଠକ ସମ୍ପର୍କରେ କୌଣସି ସୂଚନା ଗଣମାଧ୍ୟମର ପ୍ରତିନିଧିମାନଙ୍କୁ ଦିଆଯାଇନଥିଲା। ଖବର ପାଇ ଓଡ଼ାପଡ଼ା ବ୍ଲକର କିଛି ଗଣମାଧ୍ୟମରେ ପ୍ରତିନିଧି ବୈଠକ ଗୃହ ମଧ୍ୟରେ ପ୍ରବେଶ କରି ଫଟୋ ଉଠାଇବା ସମୟରେ ଓଡ଼ାପଡ଼ା ଗୋଷ୍ଠୀ ଉନ୍ନୟନ ଅଧିକାରୀ ଦିଲ୍ଲୀପ କୁମାର ଷଡ଼ଙ୍ଗୀ କହିଥିଲେ କି ବୈଠକ ଗୃହ ମଧ୍ୟରେ ଥିବା ସାମ୍ବାଦିକ ବନ୍ଧୁମାନେ ବୈଠକ ଗୃହ ମଧ୍ୟରୁ ବାହାରକୁ ଚାଲିଯିବାକୁ କହିଥିଲେ। ସାମ୍ବାଦିକମାନେ ଏହାର କାରଣ ସମ୍ପର୍କରେ ପଚାରିବାରୁ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଦିଲ୍ଲୀପ କୁମାର ଷଡ଼ଙ୍ଗୀ କହିଥିଲେ କି ଜିଲ୍ଲାପାଳଙ୍କ ସହିତ ଆଲୋଚନା କରାଯାଇ ବୈଠକରେ କୌଣସି ଗଣମାଧ୍ୟମ ପ୍ରତିନିଧିମାନେ ରହିପାରିବେ ନାହିଁ ବୋଲି ନିଷ୍ପତ୍ତି ନିଆଯାଇଥିବା କହିଥିଲେ, ଯାହାଫଳରେ ସାମ୍ବାଦିକମାନେ ବୈଠକ ଗୃହ ମଧ୍ୟରୁ ବାହାରକୁ ଚାଲି ଆସିଥିଲେ। ଏ ସମ୍ପର୍କରେ ଢେଙ୍କାନାଳ ଜିଲ୍ଲାପାଳ ସୋମେଶ କୁମାର ଉପାଧ୍ୟାୟଙ୍କୁ ଫୋନ୍ ମାଧ୍ୟମରେ ପଚାରିବାରୁ ଜିଲ୍ଲାପାଳ ମହୋଦୟ କହିଥିଲେ କି ପ୍ରଶାସନ ପକ୍ଷରୁ କୌଣସି ବାରଣ ନାହିଁ, କିନ୍ତୁ ସେଠିକାର ଲୋକ ପ୍ରତିନିଧିମାନେ ଚାହୁଁନଥିବା କହିଛନ୍ତି। ଏ ସମ୍ପର୍କରେ ଓଡ଼ାପଡ଼ା ବ୍ଲକର କିଛି ସରପଞ୍ଚ ଓ ସମିତି ସଭ୍ୟଙ୍କୁ ପଚାରିବାରୁ ସେମାନେ ନିଜର ନାମକୁ ଗୋପନ ରଖିବା ସର୍ତ୍ତରେ କହିଥିଲେ କି ବୈଠକରେ ସାମ୍ବାଦିକମାନେ ବସିବା ପାଇଁ ମନା କରିବା ସମ୍ପର୍କରେ କୌଣସି ନିଷ୍ପତ୍ତି ହୋଇଥିବା ଆମ୍ଭେ ଜାଣିନଥିବା କହିଛନ୍ତି। ଏହି ପଞ୍ଚାୟତ ସମିତି ବୈଠକରେ ଜନସାଧାରଣଙ୍କ ସମସ୍ୟା ସମ୍ପର୍କରେ ଯେତିକି ଆଲୋଚନା କରାଯାଉନାହିଁ, ବିଭିନ୍ନ ଠିକାଦାରୀ କରିବା ପାଇଁ ଅଧିକ ଆଲୋଚନା କରାଯାଉଥିବା ଜଣାଯାଇଛି। ଓଡ଼ାପଡ଼ା ବ୍ଲକରେ ଅହେତୁକ ପିସି ଦୁର୍ନୀତିର କଳା ସାମ୍ରାଜ୍ୟ ହୋଇଥିବାରୁ ଗଣମାଧ୍ୟମକୁ ଦୂରେଇ ରଖାଯାଇଅଛି। ବିଭିନ୍ନ ସରକାରୀ କାର୍ଯ୍ୟକ୍ରମରେ ଗଣମାଧ୍ୟମ ପ୍ରତିନିଧିଙ୍କୁ ସାମିଲ କରିବା ପାଇଁ ସରକାରୀ ନିୟମ ରହିଥିଲେ ମଧ୍ୟ ଓଡ଼ାପଡ଼ା ବ୍ଲକ ପ୍ରଶାସନ କୌଣସି ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ସୂଚନା ପ୍ରଦାନ କରୁନଥିବା ଅଭିଯୋଗ ହୋଇଛି। ଏ ସମ୍ପର୍କରେ ଜିଲ୍ଲାପାଳ ଦୃଷ୍ଟି ଦେବାକୁ ଓଡ଼ାପଡ଼ା ସାମ୍ବାଦିକ ସଂଘ ପକ୍ଷରୁ ଦାବି ହୋଇଛି। କଣ୍ଟାବଣିଆରୁ ଜଳଧର ସ୍ୱାଇଁଙ୍କ ରିପୋର୍ଟ, ନା ଓଡ଼ିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।